ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ରେ ମା ମାଣିକେଶ୍ୱରୀଙ୍କ ଯାତ୍ରା କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାଟି ଆଦିମ 360 ବର୍ଷ ପୂର୍ବରୁ ରାଜା ଅମଳରୁ ଚାଲି ଆସିଛି। ଏହି ଯାତ୍ରାଟି 12 ଦିନ ଧରି ଚାଲି ଆସିଥାଏ। ଶେଷ ଦିନକୁ ଜାମିମାଡ଼ି ବସି ପୂଜାରୀ ଶ୍ରୀ ନୀଳାମ୍ବର ଭାଟ, ଶ୍ରୀ ସୁରେନ ଭାଟ ପାଟଖଣ୍ଡା ଧରି ଗ୍ରାମ ପରିଭ୍ରମଣ କରୁଥିଲା ବେଳେ ଗ୍ରାମରେ ସମସ୍ତ ସମସ୍ୟା ବାହାରୁ ଭକ୍ତମାନେ ଆସିବା ଦେଖାଯାଇଥାଏ। ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟ ଓ ରାମଣା ପୁପୁଲିର ସମସ୍ତ ଗ୍ରାମବାସୀ ସହଯୋଗରେ ଗ୍ରାମରେ ମା ମାଣିକେଶ୍ୱରୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗ୍ରାମର ମୁଖ୍ୟ ଭାବେ ରଘୁ ଅରକ୍ଷିତ ପାତ୍ର, ବ୍ଲାଦେବ ପାତ୍ର, ପ୍ରହ୍ଲାଦ ପାତ୍ର, ବିରାଜ ପାତ୍ର, ସମାଜସେବିକା ଅନିତା ପିଡ଼ିକାକା, ଶ୍ରୀ ପଦ୍ମଲୋଚନ ଭିବାର, ରତାଙ୍କର ଉଳକା, ରୁଦ୍ର ପଞ୍ଚାନନ, ରାମ ରଣା, ରତାଙ୍କର କିଲାକା, ଭବାନୀ କୁତ୍ରୁକା, ଚନ୍ଦ୍ରପତି ଗରଡ଼ିଆ, ପୁରାତନ ସରପଞ୍ଚ ଶ୍ରୀ ଡମ୍ବୁ ପିଡ଼ିକାକା ଓ ଲମ୍ବୋଦର ପିଡ଼ିକାକା ଏବଂ କୁଟରାଗଡ଼ ଗ୍ରାମବାସୀ ଓ ଆଖପାଖ ଗ୍ରାମବାସୀ ସହଯୋଗ କରନ୍ତି। ମନୋରଞ୍ଜନ କାର୍ଯ୍ୟକ୍ରମ ଭାରତ ନୀଳ ଗଞ୍ଜାମ ଜିଲ୍ଲା ଶ୍ରୀ ଟୁନା ପ୍ରଧାନ ମାଷ୍ଟର ଦ୍ୱାରା ପରିବେଷିତ ହୋଇଥିବା ନଜରକୁ ଆସିଥାଏ। ମୁନିଗୁଡ଼ାରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।